ସନା।
ଏଠି ସାନ୍ତେ, ଏଠି ଜୁହାରେ ହଉଛି।
ଏକ ଯାଇଥିଲି କୁଆଡ଼େ?
ଏଠି ସାନ୍ତେ, ଗୋଟେ ଗରିବ ଲୋକ ଜାଣିଛନ୍ତି, କଲିକତା ସହରକୁ କାମ କରିବାକୁ ଯାଇଥିଲି, ସେଠି ଗୋଟେ ବଡ଼ ଚାକିରି ମିଳିଲା।
ଆରେ କୋଉ ଚାକିରି?
ସାନ୍ତେ, ଯୋଉଟା ଟେବୁଲ ପଥକି ମଡଉଛନ୍ତି ହେଇ ଚାକିରି ଓ।
ଆରେ ଏଟା ଆଇରନ୍ ହେଇଥିବ ରେ।
ହଁ ସାନ୍ତେ, ସେଇଟା ଆଇରନ।
ଆଚ୍ଛା, ତୁ ତ ସିଆଡ଼େ ଆଇରନ୍ ଚାକିରି କରିବୁ।
ଆଜ୍ଞା।
ଆଚ୍ଛା, ଏ କରଡ଼ାପଲ୍ଲୀ ଗାଁ ଭାଇମାନଙ୍କର ସେବା ହବ କେମିତି?
ଏଇଠି ସାନ୍ତେ, ଏଇ କରଡ଼ାପଲ୍ଲୀ ଭାଇମାନେ ଏ ମୋ ଦୁଃଖ କଥା ଜାଣିନାହାନ୍ତି।
ମାନେ?
ଆଗ ଗୋଟେ ସ୍ତ୍ରୀଟିଏ ବାହା ହେଇଥିଲି, ତାକୁ ସେଇ ବଡ କମିଶନ ରୋଗ ହେଲା।
ଆରେ ମୂର୍ଖ, ଏଟା କ୍ୟାନ୍ସର ହେଇଥିବ।
ଇଏ ହଁ ସାନ୍ତେ, ସେଇଟା କାନସ ରୋଗ, ସେ ରୋଗରେ ସେ ମରିଗଲା। କଣ କହି ମୋ ଦୁଃଖର କଥା, ତା ପଛେ ଯାଇକି ଆଣିଲି ଶାଢ଼ୀ ମାଇକିନାଟାକୁ। ଛାଡ଼ ଛାଡ଼ ଭାଇମାନେ, କଥାରେ ଅଛି ଏ ଯୋଡ଼ା ଭାର୍ଯ୍ୟା କରିବନି। ଦିନକୁ କହି 4-5 ଦିନ ହେଲା କୁଆଡ଼େ ମନ ଇଚ୍ଛା ଷଣ୍ଢ ଯାଇ ତ ଯାଇଛି ଆଉ।
କୁଆଡ଼େ ଯାଇଛି ତାହେଲେ ତୁ ଜାଣିନୁ?
ନାଇଁ ସାନ୍ତେ।
କିନ୍ତୁ ଆମେ ଜାଣିଛୁ କୁଆଡ଼େ ଯାଇଛି।
ଆପଣ ଜାଣିଛନ୍ତି? ଆଉ ସାନ୍ତେ ଟିକେ କହିଲେ।
ନା କହିବେ, ଆମେ ତ ଘର ଚୁଗୁଲିଆ।
ଏ ନାଇଁ ସାନ୍ତେ, ଟିକେ କହନ୍ତୁ।
ତାହେଲେ ଶୁଣ।
ହଁ।
ତାହେଲେ ଶୁଣ, ଆରେ କପାଳ ତ ତୋର ଫଟାରେ ସୋନା।
ହଁ।
କପାଳ ତ ତୋର ଫଟା। ଆରେ କପାଳ ତ ତୋର ଫଟାରେ ସୋନା।
ହଁ।
କପାଳ ତ ତୋର ଫଟା। ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ଏ ସାନ୍ତେ ସାନ୍ତେ ସାନ୍ତେ, ହଁ ଏ ସାନ୍ତେ, ଏ ମୋ ସ୍ତ୍ରୀ ବଜାରରେ ବୁଲୁଛି।
ଆଗ କରଡ଼ାପଲ୍ଲୀ ଗାଁରେ ଯାଇକି ପୋଖରୀରେ ଝାଡ଼ା ବଇଛି।
ଏ ସାନ୍ତେ, ଆଉ କାହାକୁ ଦେଖିଦେବେ?
ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ଏ ବୋପା।
କରୁଛି ସେ ହଟ ହଟାରେ ସୋନା।
ହଁ।
କପାଳ ତ ତୋର ଫଟା। ସନା।
ଆଜ୍ଞା।
ଆପରେ କଣ କରୁଛି ଜାଣିଛୁ?
କଣ ହେଇ ସାନ୍ତେ?
ଛାତି ସମ୍ଭାଳା ପଡେ ଶୁଣିକି।
ଏ ଆପଣ କି କଥା କହିବେ ଯେ ଛାତି ସମ୍ଭାଳ ପଡିବ?
ତାହେଲେ ଶୁଣିବୁ?
ହଁ।
ତାହେଲେ ଶୁଣ। ଆରେ ଧରମ ଭାଇ ତ କରିଣ ବୁଲୁଛି।
ହଁ।
ଧରିଛି ସେ କେତେ ଟୋକା। ଆରେ ଧରମ ଭାଇ ତ କରିଣ ବୁଲୁଛି।
ହଁ।
ଧରିଛି ସେ କେତେ ଟୋକା। ଆରେ ନୀତି ସେ ତ ସିନେମା ଯାଉଛି।
ଏ ସାନ୍ତେ ସାନ୍ତେ ସାନ୍ତେ, ହଁ ଏ ସାନ୍ତେ, ଏ ସିନେମା କୋଉଠି? ଏ ମୋ ସ୍ତ୍ରୀ ଆସିକି କୋଉଠି?
ଟାଟା ନଗର।
ଏ ବୋପା।
ବୁଲେଟ ଗାଡି।
ଆଁ?
ଫଟ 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 ଫଟ।
ଏ ବୋପା।
ଆରେ ନୀତି ସେ ତ ସିନେମା ଯାଉଛି।
ହଁ।
ଆରେ ଯାଉଛି ନଗର ଟାଟା ରେ ସୋନା।
ହଁ।
କପାଳ ତ ତୋର ଫଟା। ସନା।
ଆଜ୍ଞା।
ତୁ ତ ସିଆଡ଼େ କଲିକତା ଗଲୁ।
ହଁ।
ତୋ ସ୍ତ୍ରୀ ଆଡ଼େ ଟାଟା ନଗର।
ହଁ।
ହେଲେ କରଡ଼ାପଲ୍ଲୀ ଗାଁ ଭାଇମାନଙ୍କର ସେବା ହେଲାନି।
ହଁ। ହଁ।
ସେମାନେ କୁଆଡ଼େ ମିଟିଂ କରୁଛନ୍ତି।
ହଁ।
ତୋତେ ଗାଁରୁ ବାହାର କରିବେ।
ଏଇଠି ସାନ୍ତେ, ଆପଣ ଜାଣିନାହାନ୍ତି ଆଉ ଏ କରଡ଼ାପଲ୍ଲୀ ଭାଇମାନେ ଆଉ ଯୋଉ ଏରିଆ ଆଖପାଖ ଭାଇମାନେ, ଏ ଏରିଆଟା ଯାକ ହଉଛି ଭାରି ଭଦ୍ରଲୋକ ଏରିଆ।
କେମିତି ଜାଣିଲୁ?
ସାନ୍ତେ, ଆଇଲା ବେଳେ ଏ ଲୁଗାପଟା ସବୁ ମାଗିଲି, ଏଇ ସାନ୍ତ ମାନେ ପଚରା ଉଚରା ନାହିଁ, ଭାରି ଖୁସିରେ ଦେଇଦେଲେ।
ତୋ ଭାଗ୍ୟ ବହୁତ ଭଲ।
ଏଇଠି ସାନ୍ତେ ଯାଉଛି ଲୁଗାପଟା ସଫାସୁତୁରା କରି ଏଇ ସାନ୍ତ ମାନଙ୍କ ଘରେ ଦେଇକି ସିଧା ସିଧା ଘରକୁ ପଳେଇବି।
ଯେତେ ଶୀଘ୍ର କର, ସର୍ଟକଟ କର।
ହଁ।
ଚପ୍।
ପୁଅ, ଇଏ କରଡ଼ା ପଲ୍ଲୀ ବାଡ଼େଇକି ଚମଡ଼ା ଉଠେଇଦେବେ, ବାଗେଇକି ରୋଲ କରିବୁ, ନ କଲେ ଏମିତି ଚମଡ଼ା ଉଠେଇ ତୋର ତ ମୁଣ୍ଡ ଖରାପ ହେବ, ହେଲା?
ସାନ୍ତେ।
ହଁ।
କିଛି କହନ୍ତୁନି।
କଣ ହେଲା କିରେ?
ଏ ମୋ ଗଣ୍ଠିଲା ଭିତରେ କଣ ଗୋଟେ ପଶି ଯାଇଛି।
ଦେଖରେ, ଧୋବା ତୋଳୁ ଧଣ୍ଡ ଫଣ୍ଡ ପଶିଯାଇଥିବ।
ନାଇଁ ସାନ୍ତେ।
ଆଉ?
ଏଟା ଧଣ୍ଡ ହକା ନୁହଁ।
ନହେଲେ ବୁଢା ଢାମଣା ପଶିଯାଇଥିବ, ଦେଖ।
ନାଇଁ, ଢାମଣା ନୁହଁ।
ଆଉ?
ଏଟା କଣ ରେ ଗୋଟେ ଦେଖୁଛି।
ହଁ, ଦେଖ ଦେଖ।
ଓହୋ ସାନ୍ତେ, ସାନ୍ତେ, ସାନ୍ତେ।
ହଁ।
ମତେ ନାଜ ମାଇଲାଇ।
ଲାଜ ପୁଣି ତୁ ମରେ ଶଳା, ଦୁଃଖ ଘାସିରେ ଦୌଡ଼ି ଦେଇକି ମରନୁ।
ଓହୋ ସାନ୍ତେ, ଆଉ କିଛି କହନ୍ତୁନି, ମତେ ହାଲିଆ ଲାଗିଲେ ମୁଁ ତାକୁ ଗଣ୍ଠିଲା ଭିତରେ ପୁରେଇ ଦଉଛି।
ଯା ପୁରା ଜଲ୍ଦି ପୁରା।
ହଁ।
ଯା।
ଓହୋ ସାନ୍ତେ, ପ୍ରବଳ ହାଲିଆ ଲାଗିଲା, ମୁଁ ଘରକୁ ଯାଉଛି, ଟିକେ ରେଷ୍ଟ ନେଇଛି। ହଁ।
ଯା।
ଏଇଠି ସାନ୍ତେ। ସାନ୍ତେ ମ।
ହଁ ମ।
ଏଇଠି ମୁଁ ହେଲି।
ଅତି ଭକ୍ତି ଚୋର।
ମୁଁ ଜାଣିଛି।
ହାତ ଉଡ଼ିବା କଣ ହେଲି କିଲୋ ମା?
ଆପଣ ଜାଣିପାରିଲେନି?
ନାଇଁ।
ମୁଁ ପୁରା ଆପଣଙ୍କୁ ଓଳିକି ହେଲି।
କାଇଁ ଦି ଓଳିକି ହେଲୁନି?
ଦିଓଳି ଆମ ଦାସିନି।
ତୋ ବୋପା ମା ଗଳି ଶିଖେଇଥାନ୍ତେ।
ଶିଖେଇବେ କାହିଁ? ଆମ ଘର ସମସ୍ତେ ଟିପ ବାଲା।
ଖାନଦାନ ଟିପ ବାଲା?
ନାଇଁ।
ଆଉ?
ସେମାନେ ଟିପ ବାଲା, ମୁଁ ଏକୁଟିଆ ଖେଳି ପାରୁନି।
ଏ ମାଳି ପିଲା ବା ହାତ ଟେକି ଦଉଛି, ଆଉ ତୁ କିଏ କହିବୁ?
ଦେଖ ମ ସାନ୍ତେ, ଆସି ଗୋଟେ ଲମ୍ବା ଚଉଡ଼ା ଦଣ୍ଡ ଧରିଲିଣି।
ଲାଭ କଣ?
ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ?
କେମିତି ଚିହ୍ନିବୁ? ତୋ ରଙ୍ଗଟା ପୁରା ଚେଞ୍ଜ ହଉ ଶୁଣୁ। ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାବେଳେ ଚକଚକ ଶାଢ଼ୀ, ହାତରେ ଚୁଡ଼ି, କାନ୍ଧରେ ଭ୍ୟାନିଟି, ବେକରେ ହାର, ଆଗ ଆଖିରେ ଚଷମା। ତୋ ରଙ୍ଗଟା ଚେଞ୍ଜ ଯାଉଚି ହଉନି।
ନାଇଁ ରେ ଜଗନିକା, ତ ଘରକୁ।
ଆଉ ଘର ତ ପାଖ ଅଛି, ଆସୁନୁ।
ରଜନା କହୁଛି ନାନୀ କଣ ହାଟକୁ।
ଆଉ?
ହେଇଠି ସାନ୍ତେ, ଆପଣ ସତରେ ମତେ ଚିହ୍ନି ପାରିଲେନି?
ହଁ। ନାଇଁ।
ମୁଁ ବା ସେ ସେଠିଆର ବୋଉ ହଲ ହଲି।
ଆଉ ହନି ନା ଲୋକ ଦେଖିବେନି।
ମୁଁ ବି ହଲିବାକୁ ଆସିନି।
ତୁ ଆଇଛୁ।
ଆପଣ ଜାଣିଛନ୍ତି 4 ମାସ ହେଲା ମୋର ସେ ଘର ନଥିଲେ। ସେଇ ସୁବିଧାରେ ମୁଁ ମୋ ଧର ଭାଇ ସାଙ୍ଗେ ଟାଟା ନଗର ଫିଲ୍ମ ଦେଇ ପଳେଇଥିଲି। ମୋର ଶୁଣିଲି ମୋର ସିଏ ଫେରିଛନ୍ତି।
ସିଏ ମାନେ କିଏ?
ମତେ କହିବାକୁ ଲାଜ ଲାଗୁଛି।
ତୋ ମୁହଁରେ ପଡ଼ିଲା ମାଳି ପିଲା, ଆଉ କାହା ମୁହଁରେ ଲାଜ ତମେ କହିବ?
ସେ ମୋ ବର।
ଆମ ପୋଖରୀରେ ଦି ଦିଟା ବର ଗଛ।
ନାଇଁ ମୋ ସାନ୍ତେ, ସେଇଆ ନୁହଁ।
ଆଉ?
ସେ ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା।
ରଫିକ ପଚାର ତାଙ୍କ ଟିକେ ଯୋଡ଼େ ଯୋଡ଼େ ତମର ଠିକ ନାହିଁ ତ ସେମାନେ ସେ କରିବେ।
ମଲା ଆମ ଢିରେ ନାହିଁ ତାକୁ। ସେଇଆ ନୁହଁ, ଆପଣ ଜାଣିପାରୁନାହାନ୍ତି।
ଖାଣ୍ଟି ଓଡ଼ିଆରେ କହ।
କହିବି?
କହିଦେ।
କହିବି ତ?
କହିଦେ।
ସେ ମୋ ଘଇତା ଘଇତା ଘଇତା।
ମାରିଦେଲା ରେ। ଏ ଝିଅ।
ଆଜ୍ଞା।
ଭାଡ଼ିଆକୁ ଗୋଇଠା ମାରିଲୁ?
କାହିଁକି?
ଭାଡ଼ିଆ ଭାଇ ଗଲେ ମାଇକି ବେଲା ପଇସା ମାଗି, ସେ ତ ଖତର।
କୋଉ ମାଇକି ବାଲା ପଇସା ମାଗିବେ?
ଏଇଠି ତରବାଲ।
ହଁ, ଭାରି ପଇସା ମାଗିଲା ବେଲା।
ଆଉ?
ପଇସା ନଉଛନ୍ତି ହାଡ ହାଡ, ତାଙ୍କ ଡେକୋରେସନ ଇଆଡେ ସିଆଡେ, ତାଙ୍କ ଟାୱାର ସେ ଜମା ପଇସା ମାଗିବେନି।
ହଁ, ଆଉ ତା ଟାୱାର କାହିଁକି?
ସେ ମୋ ପୁରୁଣା ଧରମ ଭାଇ।
ତୋ କଳା କଳା ପଡ଼ିବ।
ଆଉ ତରବାଲ ଧରମ ଭାଇ ମୋର।
ଆଉ ତାହେଲେ ଷ୍ଟାମିନା ଜୋର ଅଛି ଆଉ। ଏ ଦେଖେ।
ଆଜ୍ଞା।
କଲା ପରେ ଏ କେତେ ସାହି କେତେ ଗଳି?
ହଁ। ହଁ।
ଆ ଭିତରେ ତିନି ଗଳି ଥିବ।
ନିହାତି।
ସେ ତିନି ଗଳିରେ ଗୋଟେ ଫଟି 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 ପଡ଼ିଥିବ, ଦେଖେ।
ହଉ, ଦେଖୁଛି।
ଦେଖ।
ସାନ୍ତେ, ଆପଣ ମତେ କହିଲେ ଖୋଜିବାକୁ ଯେ ମୁଁ ନଈ ପୋଖରୀ ଗାଡ଼ି ଦିନ ଗଳି ସବୁଆଡ଼େ ଖୋଜିଲି।
ରୋଲ।
ଖୋଜି ଖୋଜି ଆମ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ ମୋ ଖାଲି ପାଖକୁ ଗୋଟେ ପାଇଲିନି।
ରୋଲ ବନାଲେ ତ ପିଠିରୁ ଚମଡ଼ା ଉଠେ। ଦେଖେ, ଡାକେ, କାଳେ କୁଆଡ଼େ ଖୋଲିବ।
ଡାକିବି?
ହଁ, ନହେଲେ ଚମଡ଼ା ଉଠେ ତ ଅଛି ଆଉ।
ହେଇଟି ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ଏଇଠି ସାନ୍ତେ କେହି ଖୋଲୁନାହାନ୍ତି। ସାନ୍ତେ, କବାଟ କେହି ଖୋଲୁନାହାନ୍ତି।
ଗୀତରେ ଗାଇ ଶୁଣା ତ ସ୍ୱର ସ୍ୱର କାଳେ ଖୋଲିଦବ।
ମୋ ଘର ଭିତରେ କିଏ ସେ ଅଛ କି, କବାଟ ଖୋଲ।
ଭିତରେ କିଏ ସେ ଅଛ କି? କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲା। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ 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 ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ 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 ଖୋଲ। ହେଇଠି ସାନ୍ତେ।
ହଁ।
ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
ମାନେ?
ଆପଣଙ୍କୁ ଡାକିଲି।
ଡାକିଲି।
ଆପଣ କହିଲେ ଗୀତ ଗାଇବ, ମୁଁ ଗାଇଲି।
ଗାଇଲି।
କାଇଁ ମୋ ଘର ବାଡ଼ ଦେଖି ଖୋଲିଲେନି?
ଭାଙ୍ଗି ଦେ।
କଣ?
କବାଟ।
ଦେଖ ମୋ କେମିତିଆ ବଡ଼ ଲାଗେ କଥାବାର୍ତ୍ତା କରୁଛନ୍ତି। ହେଇଠି ସାନ୍ତେ, ମୋ କବାଟକୁ ଯଦି ବାଡ଼େଇକି ଭାଙ୍ଗିଦେବି, ପଇସା କୋଉଠି ଆସିବ? ଯଦି ନ କବାଟ ଲଗେଇବି ସତ ମୁଁ ଗରିବ ଲୋକ।
ମାଳି ପିଲା ମାସକୁ 50,000 ଆଉ କେତେ ପାଇବ? ଆହୁରି ନେବା କିଛି ଅଛି? ଦେଖେ, ସହଜ ବି ତୋ କବାଟ ଖତରା ହେଇଗଲାଣି।
ହଁ।
ଧର ଭାଇ ଚୋର କଲେ ତୋ ଘରେ ପଚାରୁଛନ୍ତି। ଏମିତି ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବ। ଅଧିକ କହନା।
ସାନ୍ତ ମୁଣ୍ଡରେ କେତେ ହଉଛି ଆଉ ମୋ ସ୍ୱାମୀ ମିଶି ସାନ୍ତକୁ ବୁଦ୍ଧି ବଢିଗଲାଣି। ହେଇଠି ସାନ୍ତେ, ଆପଣଙ୍କ କଥା ମୁଁ କବାଟ ବାଡ଼େଇକି ଭାଙ୍ଗି ଦଉଛି।
ଭାଙ୍ଗି।
ହେଇଠି ମୋ ଘର ଭିତରେ କେସେ ଅଛ? କବାଟ ଖୋଲ। ମୋ ଘର ଭିତରେ କେସେ ଅଛ? କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ। ବୁଢ଼ା ତ ଝଲମଲ ଛଡ଼ଉଛି, ରହିଥାଏ। ମୋ ଘର ଭିତରେ କେସେ ଅଛ? କବାଟ ଖୋଲ।
କଣ ହେଲା କିରେ?
ହଏ ସାନ୍ତେ, କିଏ ଗୋଟେ ଆଇଲା, କଷ ନାତ ମାରିକି ଗଲା।
ଗୋଇଠା ମାରିଗଲେ ନାତ କଣ କହୁଛୁ କହ?
ହଇଏ ସାନ୍ତେ, ମୋର ଗାଈ ଫାଇ ପଶି ଯାଇଛି କି?
ଦେଖେ ଭଲ।
ଦେଖିବି? ହଁ, ତାହେଲେ ଦେଖୁଛି। ଏ ଦେଶୀ ଗାଈ ନା ବିଦେଶୀ ଗାଈ ଟିକେ ଦେଖୁଛି।
ଦେଖ।
ଦେଖ। ସାନ୍ତେ, ଏଇଟା ଗାଈ ହେକା ନୁହଁ, ଏ ଭୂତ ପଶି ଯାଇଛି ନା କଣ? ଦେଖିବି ଆଉ ଥରେ।
ଭଲରେ ଦେଖ।
ଆଉ ତାହେଲେ ଦେଖୁଛି ଭଲରେ। ଓହୋ, ଟିକେ ଭଲ ଦେଖା। ସାନ୍ତେ, ଗାଈ ଯେମିତି ଗୁହାଳୁ ପକା ଛିଡ଼େଇକି ପଳେଇ, ଇଏ ହେମିତି ପଳେଇଛି ଆଉ।
ତୁ ତ ଭାତ ମାସ କୁକୁର ଭଳିଆ ଶୁଙ୍ଗ ଶୁଙ୍ଗିକି ଯାଇଛୁ।
ହଁ, ଇଏ ସାନ୍ତେ, ଏଣେ ଦେଖିଲଣି?
ମାନେ?
ଇଏ ତ କଣ ଅଙ୍ଗନବାଡ଼ି ଦିଦି ଭଳିଆ ଦେଖୁଛନ୍ତି।
ଅଙ୍ଗନବାଡ଼ି ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ।
ଆଜ୍ଞା।
ତୋ ଘରକୁ ଅଙ୍ଗନବାଡ଼ି କାହିଁକି ଆସିବେ?
ଏଠି ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉ ଯାଉ ଇଏ ମୋ ଘର ଆଡ଼େ ଭୁଲରେ ପଶି ଯାଇଛନ୍ତି।
ତାହେଲେ ଦିଦିକି ପଚାରେ।
ଦିଦି, ଓ ଦିଦି, ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରକୁ କୁଆଡ଼େ ଆଇଛ? ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଁ, ଏ ସାନ୍ତେ, ଦିଦି ଖାଲି କୁତୁ କୁତୁ ହଉଛନ୍ତି, ଆଉ କିଛି କହୁନାହାନ୍ତି।
ଲୁଣା ଭାଇ କର୍ଣ୍ଣ କର୍ଣ୍ଣ ହଉଛନ୍ତି ଆଉ।
ଦିଦି, ତମର କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ।
ହଁ।
ଏ ବାଡ଼ି ଖିଆ ସାରିଲାଣି। ହେଇଠି ତମର କଣ କହିଲ?
ଏ ବୋପା ମାଇଲା। ସାନ୍ତେ, ସାନ୍ତେ, କହୁଛି ତମର କୋଉ ଗାଁ?
ଗାଁ ନା କହିଲେ ଡରୁଛୁ କାହିଁକି?
ଇଏ ଦେଖ ହେ, ମୋ ଗାଁରେ ଠିଆ ହେଇଛି। ମୋ ଭାଇମାନେ ଷଣ୍ଢ ଠିଆ ହେଲା ବେଳେ ଚାରିପଟ ଠିଆ ହେଇଛନ୍ତି। କହିଲା ତମର କୋଉ ଗାଁ? ମୋର ପରା ହଉଛି ଏଇ କରଡ଼ାପଲ୍ଲୀ।
ଇଏ ମା, ଏଇଟା ତ ମୋ ଶ୍ୱଶୁରର ଗାଁ। ହେଇଠି ହେଇଠି ତମ ନାଁଟା ଟିକେ କହିଲ।
ହଁ। ବୋପା, ଏ ରଙ୍ଗକୁ ଦେଖ। ସାନ୍ତେ, ଇଏ ଆହୁରି ନାଁ ପଚାରୁଛି।
ନା କହିଲେ ଡରୁଛୁ କାହିଁକି?
କହିବି? ହଉ ତାହେଲେ କହୁଛି।
ହଁ।
ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ। ଏଇ this is my Sona Sethi.
ଇଏ ମା, ଇଏ କଣ ସାରା ସେଠି କହିଲେ?
ହଁ।
ଇଏ ମୋର ବୋଧେ ସିଏ ନା କଣ?
ହଁ।
ମୁଁ ଯାଇକି ଟିକେ ଦେଖେଲ ମା।
ଆ ଆ ଆ ଆ, ଏ ଭାଇ, ଏ ଗାଈ କାର? ଆ ଆ ଆ।
ହଁ।
ତମେ ଏଇଠି ବଇଥିଲ?
ହଁ।
ମୁଁ ନ ଜାଣିକି ତମକୁ ଏମିତି ଝୁଣ୍ଟି ପକେଇଥାନ୍ତି।
ଏ ଶାଳୀ ମାଇକିନା, ଗୋଇଠା ମାରିକି ବିଷ୍ଣୁ କହିଥାନ୍ତୁ ନା।
ଓ। ଏଇଠି ଯାହା ତ ହବାର କଥା ହେଲାଣି।
ହଁ।
ମୁଁ ତମକୁ ଏଇଠି ବିସ୍କୁଟ ହଉଛି।
ହଁ, ଏ ବାର ବୁଲଟା କୁଆଡ଼େ ଯାଇଥିଲା? ଦୋକାନ ବାଡ଼ି ଦିହି ପରେ ବନ୍ଦ ହେଲା, କହିଲା ବିସ୍କୁଟ ଭଲ ବିସ୍କୁଟ ହଉଛି ଭଲ। କହିଲା ବିସ୍କୁଟ ହଉଛି। ଆଜି ତ ଟିଉ ଟାର ସବୁ ଆଜି ଫଟେଇ ଦିଆଯିବ।
ହେଇଛି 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 କରୋନା ପୁରା ଏଇଠି ଭଲ।
ଏଇଠି ତମେ ମତେ ଡାକୁଥିଲ?
ଏ ତତେ ଡାକିବି କଣ, ଆଉ କାହାକୁ ଡାକିବି?
କେଜାଣି, ତମେ ତ ଦଶରଥ, ତମର 99 ମାଇକିନା, ତମେ କାହାକୁ ଡାକୁଛ ମୁଁ କେମିତି ଜାଣିବି? ସତରେ ଡାକୁଥିଲ?
ଆଗ ମିଛ ଡାକୁଥିଲି?
ଡାକିଲ କି?
ଏ ବୋପା, ଦେଖେ ତାକୁ।
ବ୍ୟସ୍ତ ହନି, ଦେଖେଇବି, ବିକଳ ହନି।
ଏ ରଙ୍ଗ ରହିଲେ ହେଲା।
ରହିବ ଯିବ କାଡ଼େ, ଖାଲି ତ କନା କନା ଆଉ।
ଆଜି ତ ରଙ୍ଗ ଛଡ଼େଇବି।
ଏଇ ପୁଷ୍ପରାଜ, ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହାୟ। ହଁ।
ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଗି ବାପ ଘର ଚାଲି, ଯାଇଥିଲି ମୁଗି ବାପ ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ଚାଲି ଶୁଆ କଥା। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ଚାଲି ଶୁଆ କଥା। ଯାଇଥିଲି ମୁଗି ବାପ ଘର ଚାଲି, ଯାଇଥିଲି ମୁଗି ବାପ ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ବୋଉକୁ ମୋ ଘର ବଡ଼ ବେମାର, ବାପାକୁ ମୋ ଘର ଟେମ୍ପରେଚର। ବୋଉକୁ ମୋ ଘର ବଡ଼ ବେମାର, ବାପାକୁ ମୋ ଘର ଟେମ୍ପରେଚର।
ହେଇଥାଉ।
ଯାଇଥିଲି ମୁଗି ବାପ ଘର ଚାଲି, ଯାଇଥିଲି ମୁଗି ବାପ ଘର ଚାଲି, ଫେରିଛି ମୁଁ ଏକା ଏକା।
ହଁ।
ଡାକିଲ କି? ଏଠି ଶୁଣୁଛ, ମୋ ବୋଉକୁ ନୁହେଁ ଗୋଟେ କାଣ୍ଡ ସାପ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ମୁଁ ଦେଖିବାକୁ ଯାଇଥିଲି।
ହଁ। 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 ଇଏ ହଲ ହଲି।
ଓ।
ତୋ ବୋଉ ଗୋଟେ କାଣ୍ଡ ସର କାମୁଡ଼ି ନଥିବ, ଗୋଟେ ବୁଢା ଧଣ୍ଡ କାମୁଡ଼ି ଦେଇଥିବ।
ଆଉ ହଁ, ତମରି ଜାତି ବାଲା ତମେ ଚିହ୍ନନ୍ତନି କି? ସେଇ ବୁଢା ଧଣ୍ଡ ତମ ସଙ୍ଗାତ ମୋ ବୋଉକୁ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ମୁଁ ଦେଖିବାକୁ ଯାଇଥିଲି।
ହଁ। ସତ କହୁଛୁ?
ସତ।
ସତ କହୁଛୁ?
ହଁ।
ଏଇ ଶାଳୀ ମାଇକିନା, ସୁବିଧାରେ ସତ କହିବୁ ନା ତ ଏରିଆ ଫଟେଇବି।
ଏଇ, ଆମ ଏରିଆକୁ ଆସି କହୁଛି ମୋ ଏରିଆ ବଡ଼, କିଛି ପଢାପଢି କରନି।
ଆଁ?
ମୁଁ କଣ କଲେ ତମେ ବିଶ୍ୱାସ କରିବ ଯେ?
କଣ କରିବୁ?
ହଁ।
ତାହେଲେ ହା କରେ।
ହଉ ବସ।
ରହ, ମୁଁ ଟିକେ ଥୟ ହେଇଯାଏ।
ଏଇଠି ମୁଁ ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
ହଁ ହଁ। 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 ଓହୋ, ସାନ୍ତେ, ଏ ଶାଳୀ ମାଇକିନାଟାକୁ ପଛରେ ଆଣି ଯେ ଏଇଟା ଜାଗା ଜାଗା ଜାଣୁନି, ସବୁଆଡ଼େ ହାତ ମାରି ଦଉଛି।
କଣ ହେଲା କିରେ?
ମତେ ଯେମିତି ହାତ ମାରିବାକୁ କୁତୁ କୁତୁ ଲାଗୁଥିବ। ମୁଁ ତ କହିଲି ମୁଁ ବୋଉକୁ ଦେଖିବାକୁ ଯାଇଥିଲି, ୟାଙ୍କର ବିଶ୍ୱାସ ହେଲାନି।
ହଁ। ହଁ।
ମୁଁ ତାଙ୍କ ଦେହ ଯୋଉଠି ନିୟମ କଲି, ମୋର ଗୋଟେ ଦୋଷ ରହିଲା।
ହଁ। ଏ, କୋଉଠି ରହିଲା?
ହଁ ହଁ।
କୋଉଠି ରହିଲା? ହେଇ, କଣ ଇଆଡ଼େ ଆଖି ମାରୁଛୁ?
ମଲା ଯା, ଯୋଉ ତ କନ୍ଦର୍ପ ଚେହେରା, ଭଗବାନ ବାଛି ବାଛି ଆକୁ ଗୋଟେ ଛାଞ୍ଚ ଦେଇଛି, ମୁଁ ବୁଢାକୁ ଆଖି ମାରି ପକଉଛି।
ହଁ।
ଆଖି ମାରୁଛୁ?
ତମର ତ ଯିବା ବୟସକୁ ମୋର ଯିବା ବୟସ।
ହେଇ, କଣ କହିଲୁ?
ମୁଁ କାହିଁ ଶୁଖିଲାଟାରେ ବୁଢାଟାକୁ ଆଖି ମାରିବି?
ହେଇ, ମୋ ଯିବା ବୟସ?
ହଁ।
ବୁଢା?
ଦର ବୁଢା।
ଚିହ୍ନିଛ?
ଚିହ୍ନିଛି।
ଇଏ ହଉଛି this is my Sona Sethi, ଇଏ ହଉଛି that is my Nisha.
ବୁଢା ବୟସରେ ଚପଲ ମାଡ଼ ଖାଇବ।
ଆଇଁ, କଣ କହିଲୁ?
ଚପଲ ମାଡ଼ ଖାଇବ।
ଚପଲ ମାଡ଼।
ଚପଲ ମାଡ଼?
ହଁ।
ଚପଲ ମାଡ଼।
ଚପଲ ମାଡ଼।
ହଁ।
ଚିହ୍ନିଛ?
ଚିହ୍ନିଛି।
ଆରେ କେତେ ଖାଉଛ ତୋର ଏ ଟିକେ ହେଲେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ରଜ ମୁହଁ ବଢି ଯାଉ ତୋର ରଜ କିଲୋ।
ହେଇଥ ହେଇଥ, ଭଲ କି ଭଲ।
ବାଡ଼ି ଦେଇକି ନ ଜାଣିଲା ଭଳିଆ ଠିଆ ହେଇଛି ଦେଖ ହେଇଠି। ତମେ ମତେ କଣ ପାଇଁ ମାଇଲ?
ଦେଖ ଏ ଭାଇ, ଗୋଟେ ବେଲି ସ୍ତ୍ରୀ ମୁଁ ପଛରେ ଆଣିଛି, ତତେ ମାରୁଥିଲି?
ଆଉ ତମେ କଣ କରୁଥିଲ?
ତତେ ଟିକେ ଗେଲ କରିଥିଲି।
ତମେ ମତେ ଗେଲ କରୁଥିଲ?
ହଁ।
ୟାଠୁ ପରା ବଢିଆ ଗେଲ ମୁଁ ଜାଣିଛି।
ଶିଖିଛୁ?
ଆଉ କଣ?
ଆଁ?
ସୂର୍ଯ୍ୟ ଛତୁରା ବି ଦେବ।
ହଟ୍!
ଚୁପ୍।
ତତେ କଣ ବାପା ମାଇଲା କି?
କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥବରା ତୋର। ରଜ କରେ, ଆରେ ରଜ କରେ, ରୁଗ ଚୁପାଟି ବନ୍ଦ କର ବାଡ଼ି ଖିଆରେ।
ଏ ଭାଇ, ମେଘ ବାହାରିଛି, ବଢିଆ ଗରମ ହଉଛି।
ପାଇଲା।
ଦେଖିଲ, ଇଏ ଏମିତିକା ସ୍ତ୍ରୀଟା ବାହା ହବ, ଏ ଭାଗ୍ୟରେ ଥିଲେ ମିଳିବ। ଏଇଟା କୋଟିକରେ ଗୋଟିଏ। କାଠ ଗୋଟେ ଭଙ୍ଗା ବିଛଣା ମାଇକି ଆଣିକି ପଛ ଆଡୁ ବିଞ୍ଚୁଛି।
ଆରେ ସନା।
ଆଜ୍ଞା।
ସେ ବିଞ୍ଚୁଥିଲା।
ହଁ ସାନ୍ତେ।
ତୋ ଭାଗ୍ୟ କେତେ ଭଲ।
ଓହୋ।
ଏଭଳିଆ ସ୍ତ୍ରୀଟେ ଭାଗ୍ୟ।
ହଁ।
ହଲ ହଲ ହଲ, ଧ୍ୟାନ କରେ।
ସାନ୍ତେ, ୟାକୁ ବାଡ଼େ ବାଡ଼େ ଏଥର ମୁଁ ଗଳି ପଇଲିଣି।
ହଁ।
ହଁ।
ରହିଥିଲା କହୁଛି ମ୍ୟାଡ଼ାମ, ତାକୁ ବିଞ୍ଚୁଥିଲି।
ଆଁ?
ଫ୍ୟାନ୍ ବହୁତ ପାଇଲାନି।
ଆଜ୍ଞା।
ଏସି ପବନ।
ଏସି ପବନ। ହଁ ଭାଇ, ଭାରି ଥଣ୍ଡା ଲାଗିବ ତ। ଏ ଘରେ ଗୋଟେ ନେଇକି ଲଗେଇଦବା।
ନେ ଲଗା।
ଲଗେଇବା, ଗୋଟେ ଗରିବ ଗୋଟେ ଲଗେଇଦବା। ଏସି ପବନ ଗୋଟେ ଲଗେଇବା, ଆଉ ଏକାଥରେ ଗୋଟେ ଭଲ ଲଗେଇବା, ଲଗେଇବା।
ଗୋଡ଼ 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 ଗୋଡ଼। କୋଲ୍ଡ ହେଲା।
ରହିଥିବ।
ହେଇଛି ହେଇଛି।
ସାନ୍ତେ।
ଚିଲି ପୁରା।
ସାନ୍ତେ, ଏସି ପବନ ଥଣ୍ଡା ଲାଗୁଛି।
ତମେ ଜାଣିନଥିଲ?
ଆଁ?
ସବାଇ ଗରିବ ଲୋକ।
ଗରିବ।
ଘରେ ଖଣ୍ଡେ ଏସି ନାହିଁ।
ଏସି ନାହିଁ।
ଏସି ପବନ ଜାଣିବ?
ଜାଣିବ କେମିତି?
ହଲ ହଲି।
ଓ।
ଭଲ ଏସି ପବନ ଦଉଛି।
ମୁଁ ତ ଜାଣିଛି।
ହେଁ? ଇଏ ହଉଛି ହକ ମର୍ଦ ବେଟା।
ତୁଟା ବାଡ଼ିଖିଆଟା।
କଣ ତ ଦଇବ ଛାଡ଼ିଲା। ଏ ତତେ ଏଇ ଧଡ଼ଧଡ଼ିଆ କୁଲର ପବନ ଦେବି, ଟିକେ ଖାଇଥା।
ଦରକାର ନାହିଁ।
ନା, ଟିକେ ଖାଇଥା।
ବାଡ଼ିଖିଆଟା କାଲି କାଲି ମରିବ, ଯାଚିଆ ଅଭ୍ୟାସ ଗଲାଣି।
ଗରମ ହେଲା ଜୋରିଆ।
ହଉ, ଯାଚୁଛ ବୋଲେ ଦିଅ।
ଖାଇବୁ ତାହେଲେ ମନ ଅଛି। ହେଁ? ଚାରି ନାରୀ କି ବାଙ୍ଗଲ ବାପ ଘରକୁ ଚାଲି, ରଜ କିଲୋ ଅଲ ରଜ କିଲୋ, ମତେ ପଦନ ପଚାରି ରଜ। ଆ ଆ ଆ ଆ, ଏ ଭାଇ, ଏ ଗାଈ କାର? ଆ ଆ ଆ, ଏଁ? ହଁ।
ତମେ ଯଦି ମତେ ବାଡ଼େଇଛ, ମୁଁ ଏ ଅଜାକୁ ନେଇକି ପଳେଇବି।
ହଁ। ଇଏ! ଏ ଅଜାଙ୍କର ଆଉ ଡେଟ୍ ଅଛି? ଅଜାଙ୍କ ଡେଟ୍ ଫେଲ୍। I ଅଛନ୍ତି?
I ନାହାନ୍ତି।
ତାହେଲେ ନୂଆ ଆଇଟେ ନେବେ। ହଁ, ଭଲ। ହଲ ହଲ ହଲି।
ତମେ ଯଦି ମତେ ବାଡ଼େଇବ, ମୁଁ ତାକୁ ନେଇ ପଳେଇବି।
ହଁ। ଅଜାଙ୍କ ଡେଟ୍ ଅଛି।
ତମର ଡେଟ୍ ଅଛି?
ଅଜାଙ୍କ ଡେଟ୍ ଫେଲ୍।
ତମର ଡେଟ୍ ଅଛି। ଏ ବୋଉ ପୁଡ଼ିଗଲା। ବାପ ଘର ଗଲେ ଝିଅ ଦଚାରି କେମନ୍ତେ ହୋଇଲା କୁଖ, ରଜ କରେ, ଆରେ ରଜ କରେ, ପଡୁ ତ ପୋଡ଼ା ମୁଖ।
ମରିଗଲୁ ରେ।
ଏଟା ମରିଗଲା ଲୋ, ମରିଗଲା। ଯାଇକି ନିଶ ଲଗେଇ ଯାଉଛି, ଅଠା ଲଗେଇକି। ଓ। ଆ ବାଡ଼ିଖିଆ।
ହଲ ହଲ ହଲି।
କଣଟେ?
ହଲ, ଇଆଡ଼େ ଯା ଯାଉ କୋ ଭାଇ ଗୋଟେ ସୁନ୍ଦରିଆ ଶାଢ଼ୀଟେ ଦେଲା ତ।
ସତ୍ୟାନାଶ ରହିଗଲା ଜଗନିକା ଆଳ ପଇସା ନକଥକିଆ ବୁଢା ବାଡ଼ିକା ହାରି ବାଡ଼ିକା ନିଶ ବାଡ଼ିକା ହରି ବୁଢୀକି ମତେ ଦୃଷ୍ଟି କଲା।
ଆରେ ସନା, ଏ ତଳ ଉପରେ ଆଗ ପଛ ସବୁ ଝାଡ଼ି ପଡି ଛାପ ପକଉଛୁ ରେ।
ଏଇଠି ଶାନ୍ତେ।
ଆଁ?
ମତେ ଦୃଷ୍ଟି କରିଦେଲେ ଅସୁବିଧା ହବନି।
ତୁ ତ ବିଶ୍ୱ ସୁନ୍ଦରୀ।
ଆଉ।
ଆଉ
ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିକ୍ସ ଅଫ ଇଣ୍ଡିଆ ବାଲି। ଆରେ ଭାଇ, ଏଇ ଯୋଉ କଳାପଲ୍ଲୀ ଯୋଉ ମରା ଖେଳରେ ଯୋଉ ପଦା ନାହିଁ, ଏଇ ଯୋଉ ଛେଳି ଚର ହୁଅନ୍ତି, ଏଇଟା ଛେଳି ଆଣି ଭଳିଆ ଦଉଛି। କହିଲା ମୁଁ ଇଣ୍ଡିଆ ବାଲି।
ଛେଳି ଆଣି ଛେଳି ଗଲେ ରବିବାର ଶାଗ ଖାଇଗଲେ।
ଛେଳି ଆଣି ଶାଗ ଖାଇଗଲେ।
ଛେଳି ଗଲେ, ଛେଳି
ତଳି ବାଟିବା କଥା ହେଇଛି ଖାଇ।
ହରିହର ଶାଗ ଖାଇଗଲେ।
କାହାକୁ ଛେଳି?
ହରିହର ଶାଗ ଖାଇଗଲେ। ଛେଳି ଆଣି ଛେଳି ଗଲେ।
ରହିଥା ଟିକେ, ବ୍ରେକ୍ ଦଉନାହାନ୍ତି। ମୁଁ ଛେଳି ଆଣି ଭଲ ଦେଖାଯାଉଛି?
ଆଉ ତୁ କଣ?
ମୁଁ ଛେଳି ଆଣି ଭଲ ଦେଖାଯାଉଛି?
ଛେଳି ବୋଉ କାଇଁ?
ଦେଖି କଡ଼ାପାଲି ଗାଁରେ କିଏ ହଁ।
ଛେଳି ଗଲେ, ଛେଳି।
ଭାଇ ମାନେ ମୁଁ ଏ ଲିଟୁ, ମୁଁ ଛେଳି ଆଣି ଭଲ ଦେଖାଯାଉଛି?
ଛେଳି ଗଲେ।
କଣ ହଁ କରିଦେଲା କି ଆଉ? ଓହୋ, ମୁଁ ବାଡ଼ିଆ ଲାଗୁଛି।
ହେଲା ହେଲା ଛେଳି ଗଲେ।
ରାମ ରାବଣ ମାରିଲେ, ସେ ସୀତାଙ୍କୁ ସଙ୍ଗତେ ଆଣିଲେ। ରଜ କରେ, ଆରେ ରଜ କରେ, ଦୋଷ ନ ଛାଡ଼ି ଆଣି କରିଲେ।
ଶୁଣିବୁ ଆଲେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲେ ରଜ କିଲୋ ହୁରି ପଡ଼ିଛି ସାରା ମୁଲକ ରଜ।
ରାମ ଠାରୁ ତୁ କି ବଡ଼, ମୋ ଆଗରେ କେତେ ଦେଖାଉ ଟାଣ। ରଜ କରେ, ଆରେ ରଜ କରେ, ଅନଗ ନରେନ୍ଦ୍ର କହେ ଶୁଣ ସରିଗଲା ରେ।
ଶୁଣିବ ଆଲେ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହେଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକରାକୁ ଉତ୍ତର ନାହିଁ ନା ସ୍ୱର୍ଗକୁ କବାଟ ହେଲେ ଲେଛେଣି ନାହିଁ। ଆଲୋ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ ମୋତେ ହକ ମର୍ଦ ବେଟା ହାଇ I ସେ ଗେଟ୍ ଆଉଟ୍।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ଭୁଲି ଯାଇଥିଲେ। ରାଜା ରଜକି କଳି ଲାଗିବାର ତାହା ନେତ୍ରରେ ଶୁଣିଲେ। ତେଜିବି ତେଜିବି ଜନକ ନନ୍ଦିନୀ, ମୁଖ ତାର ନ ଚାହିଁବି। ନିରାଶ ମନରେ ଫେରିଲେ ଶ୍ରୀରାମ ଅନଙ୍ଗ କହି ଭାବି।
ଓହୋ।
ଏ ପିଲେ, ଏ ପିଲେ, ଏଇ ଇଆଡ଼େ ବୋଉ ଠିଆ ହେଇଛି, ବୋଉ
ନାଇଁ ନାଇଁ, ବୋଉ 4 ମାସ ହେଲା ଗାଁରେ ନଥିଲା ତ ବୋଉକୁ ଅଚିହ୍ନା ପାଉଛି।
ବୋଉ ତ ଫିଲ୍ମ ଦେଖିବାକୁ।
ପିଲାରେ ଭୟ କରୁଛ? ବାକ୍।
ପାଖରୁ ଛାଡ଼େ ଛାଡ଼େ।
ଏ ନଣ୍ଡା, ନଣ୍ଡା, ଇଆଡ଼େ ଆ ନଣ୍ଡା।
ଆ।
ଆରେ ଆସୁନୁ।
ଆ।
ଆ, ଭୟ କରନା। ପୁଅ କାଳିଆ, ଏଇଠିକି ଆ। ଜମା କେହି ଭୟ କରନି, ଆସ ଆସ ସବୁ ଆସ।
ଭୟ କରନି।
ସମସ୍ତେ ଡାକୁନ ଜଣୁ।
ଆରେ ତମମାନଙ୍କ ଇନଭିଟେସନ କାର୍ଡ ଦେବି, ଆସୁନ ଇଆଡ଼େ।
ଆସ, ଏ ଇଆଡ଼େ ଆସ।
ଗୌରୀ, ଗୌରୀ, ଏପଟକୁ ଆଇଲୁ। ହଁ, ଏ ଜଗନୁ, ଭୟ କରୁଛୁ? ତୋ ବାପା ନା କଂଗ୍ରେ? ତୋ ବାପା ନା? ଜୋରେ କହ।
ତାକୁ ରଖେ, ସେ ଜବାବ ଠିକ ଠିକ।
ସବୁ ଶେଷ କରିଦବ। ପିଲାର ଭୟ। ଏପଟ ନଣ୍ଡା।
ଆଲେ କେତେ ନମ୍ବର?
କେତେ ନମ୍ବର?
ହଁ।
1, 2, 3, 4, 5, 6, 7, 8।
କ୍ରିକେଟ ଟିମ୍ ହେଲାନି।
କ୍ରିକେଟ ଟିମ୍ କଣ ଖାଲି ଟିମ୍ ବଢେଇଦେଲେ ଲାଇସେନ୍ସ ହବ ନା?
ଏଇଟା ସବୁ କିଏ?
ଦେଖୁନ, ମତେ ପଚାରୁଛନ୍ତି, ମୁଁ କଣ ଜନଗଣନା?
ତୋ ଘର କଥା ତୁ ଜାଣିବୁ ନା ମୁଁ ଜାଣିବି?
ଓହୋ, ଏମାନେ?
ହଁ।
ଏମାନେ ସବୁ ମୋ ପୁଅ ଆଉ ଝିଅ।
ଆଉ ଥରେ କହିଲୁ।
ଏମାନେ ମତେ ମୋ ପିଲେ।
ତ କଳାକୁ ମାନେ ଟିକେ ଭଜା ବି ଗନ୍ଧ ଗନ୍ଧ ଲାଗୁଥିଲା କଳି ଏରା ସବୁ କୁଆଡ଼େ?
ଇଏ ବାଞ୍ଝ ନକି?
ହଁ?
ଇଏ ବାଞ୍ଝ।
କଣ ହେଲା?
ଆ ବାପା ବାଞ୍ଝ, ଆ ବୋଉ ବାଞ୍ଝ।
ହଁ।
ଆଗ 14 ବର୍ଷ ଦେଇଛେ। ତମ ଖାନଦାନୀ ବାଞ୍ଝ, ତମ ଖାନଦାନୀ ବାଞ୍ଝ। ଆଉ 10 ବର୍ଷ ହେଲା ବାହାରିଲେଣି, ମୋ କୋଳରେ ଗୋଟେ ଛୁଆ ନାହିଁ। ଏଟା ବାଞ୍ଝ ନୁହଁ ଆଉ କଣ?
ଖାନଦାନୀ ବାଞ୍ଝ।
ପିଲାରେ ଭୟ କରୁଛ?
ଏ ଭୟ କରନି, ବର୍ଷା ଦିଦି ଠିଆ ହେଇନି, ଭୟ କରନି।
ପାଡ଼ିଖିଆ ଟୁଙ୍ଗୁରୁ ବଳ।
ଏ
ପିଲାରେ ସବୁ ଅଙ୍ଗନବାଡି ସ୍କୁଲ ପଳେଇବ।
ହଁ।
ଦିଦି ଅଣ୍ଡା ଦେଲେ ଖାଇଦବ।
ଏ ସବୁ ଯାକ ଖାଇବନି, ବୋଉ ହାଲିଆ ହେଇଗଲା, ଯୋଡ଼େ ଲେଖା ଅଣ୍ଡା ଆଣିଛି।
ଆଉ ଖାଲି ଭାତ ଖାଇ ଅଣ୍ଡା ମୋ ପାଇଁ ଆଣିକି ଆସିବ।
ହଁ।
ଦିଦି ଅଜା ପଛରେ ଖାଇ ମୁଣ୍ଡ କୁଣ୍ଡା କଣ କହିବ?
କଣ ବାପା ବୋଉକୁ ତଡ଼ି ତଡ଼ିକା ବାଡ଼ଉଥିଲା ରୋଡ ଆଡ଼େ।
ହଁ, କହିବ ମୋ ବାପା ମୋ ବୋଉକୁ ତଡ଼ି ତଡ଼ି ବାଡ଼ୁଥିଲା ଯେ ଆଉ ତୋର ହେଲାନି ମୁଣ୍ଡ କୁଣ୍ଡିଆକୁ। ହେଲା, କହିଦବ ସବୁ।
ହଁ।
ଯା, ଯୋଉ ତ କଟ ପକେଇଛି ଆନ୍ଧ୍ରା କଟ।
ଯା।
ଯା, ଦୂର ହ, ଯା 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 ସବୁ ଯା।
ଯା, ବାପା କହିବ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ନେଇଯିବ।
ଯା ସବୁ ଯା।
ରହ ରହ ରହ। ଏ,
ରହ ଟିକେ, ରହ ରହ, ଛାଡ଼ିଦେବି ରହ।
ହଲ ହଲି।
ଓ।
ଚାଲ ଯିବା।
ଯିବା ଯାଏ।
ହଁ।
ଏଇ ଶାନ୍ତ ଘରେ ଯୋଉ 4 ମାସ ଗାଁ ସବୁ ଗଲେ, ଶାନ୍ତ ଘରେ ଲୁଗା ଦକ୍ଷିଣା କିଛି ଦେବେନି?
ହଁ। ନାଇଁ, ଦେଇ ନାହାନ୍ତି, ମାଗ।
ଦେବା।
ହଁ, ମାଗ।
କୁଆ ଗଲେ ବିଭୂତି ଶାନ୍ତ ଘର?
ହଁ?
ଆପଣଙ୍କର 4 ମାସ ଗାଁ ସେବା କରିଛ, ଲୁଗା ଦକ୍ଷିଣା ଆଣିକିରି ଦିଅ।
ଆଣ ଭାରି, ମାଗ ଟିକେ ଭଲ କି ମାଗ।
ବେଗି ଦିଅ, ଲୋକ ଟେକା ପଥର ଫୋପାଡ଼ିବେ।
ମାଗେ ମାଗେ।
ଲୁଗା ଖଣ୍ଡେ ଆଣି ଦିଅ କି ଶାନ୍ତି, ତା ସାଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ କି ଶାନ୍ତି, ତା ସାଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର ସେବା ମୁଁ କରୁଛି ଗେ, ବରଷ ଯାକର ସେବା ମୁଁ କରୁଛି, ତୁମ ସେଠି ଗଲ ଝିଅ କି ଶାନ୍ତି, ଲୁଗା ଖଣ୍ଡେ ଆଣି ଦିଅ।
ହଲ ହଲି।
ହଲ ହଲି।
ଆଜ୍ଞା।
ସେ ନଣ୍ଡା ଆଣିକି ଦବ କଟି।
ଯିବା ଚାଲ।
ପଛପଟେ ଆଣ।
ଆସୁନ ଆସ, ଆସୁନ ହେଇଟି ଆସ,